ଆଜିଠୁ ପୁଣି ଖୋଲିଲା ସ୍କୁଲ। ପ୍ରଥମରୁ ଦଶମ ସକାଳ 6:30ରୁ 11ଟା ଯାଏଁ ପାଠ ପଢ଼ା। ସକାଳ 7ରୁ 10ଟା ଯାଏଁ ଚାଲିବ ଅଙ୍ଗନବାଡି କେନ୍ଦ୍ର। ସ୍ଥିତି ଦେଖି ସମୟରେ ସାମାନ୍ୟ ପରିବର୍ତ୍ତନ କରିପାରିବେ ସ୍କୁଲ କର୍ତ୍ତୃପକ୍ଷ। ସମ୍ବଲପୁରରେ କିନ୍ତୁ ଆଉ 2 ଦିନ ବଢିଛି ଛୁଟି। ସମ୍ବଲପୁରରେ ଫେରୁଛି ଶାନ୍ତି, ବଢିଲା କର୍ଫ୍ୟୁ କୋହଳ ଅବଧି। ସକାଳେ 4 ଘଣ୍ଟା, ସନ୍ଧ୍ୟାରେ 2.5 ଘଣ୍ଟା କୋହଳ। ଡିଜିପିଙ୍କ ସୂଚନା, ସମ୍ପୂର୍ଣ୍ଣ ହଟାଇବା ନେଇ ଦିନେ ଦୁଇ ଦିନ ଭିତରେ ନିଆଯିବ ନିଷ୍ପତ୍ତି। ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସକାଳ 10ଟାରେ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଭରିସାରିଛନ୍ତି ପ୍ରାର୍ଥୀପତ୍ର। ଆନ୍ଧ୍ରର ଆଉ ଏକ ନୂଆ ଷଡ଼ଯନ୍ତ୍ର। କୋଟିଆରେ ଆଧାର କ୍ୟାମ୍ପ ଚଳାଇଛନ୍ତି ଆନ୍ଧ୍ର ଅଧିକାରୀ। ଲୁଚି ଛପି ଲୋକଙ୍କ ଆଧାର କାର୍ଡ ପଞ୍ଜୀକରଣ କରୁଛନ୍ତି। ସଂଶୋଧନ କରି ଆନ୍ଧ୍ରର ନାଁ ଯୋଡୁଛନ୍ତି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, 9 ଘଣ୍ଟା ପଚରା ଉଚରା ପରେ ସିବିଆଇ କାର୍ଯ୍ୟାଳୟରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ସିବିଆଇର 56 ପ୍ରଶ୍ନର ଦେଇଛି ଉତ୍ତର। ଆପକୁ ଶେଷ କରିଦେବାକୁ ଚାଲିଛି ଷଡ଼ଯନ୍ତ୍ର। ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିରେ ରାଜ୍ୟବାସୀ ଅସ୍ତବ୍ୟସ୍ତ। ଜଳୁଛି ପଶ୍ଚିମ ଓଡ଼ିଶା। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 22 ସହର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଆସନ୍ତା 3 ଦିନରେ 2ରୁ 3 ଡିଗ୍ରୀ ଖସିପାରେ ସର୍ବୋଚ୍ଚ ତାପମାତ୍ରା।